ଷ୍ଟୁଡେଣ୍ଟ, ଆଜି ଆମେ ଷ୍ଟାର୍ଟ କରିବା ମାନସିକ ଦକ୍ଷତାର ପ୍ରାକ୍ଟିସ୍ ସେଟ୍ 2। ତ ତୁମର ଜାନୁଆରୀ 18 ତାରିଖରେ ପରୀକ୍ଷା, ଆଉ ମାତ୍ର ହେଲା 3 ଦିନ। ତୁମେ ଏବେଠୁ ଆଉ 3 ଦିନ ପାଇଁ ଜୋରଦାର ପରିଶ୍ରମ କରି ଯେମିତି ସିଲେକ୍ସନ୍ ହେବ, ସେପରି ଭାବରେ ତୁମର ପ୍ରିପାରେସନ୍କୁ ଷ୍ଟ୍ରଙ୍ଗ କର। ଆଉ ଏଥିରୁ ଦେଖ, ମାନସିକ ଦକ୍ଷତାର ଆଜି ଦେଖିବା ପ୍ରାକ୍ଟିସ୍ ସେଟ୍। ଏଥିରୁ ଚେକ୍ କର ତୁମର କେତେ ମାର୍କ ରହୁଛି ଆଉ କମେଣ୍ଟରେ ମୋତେ ଜଣାଇବ। ଖଣ୍ଡାକି ଦେଖ, ଏଇଟା ଚାରୋଟି ପ୍ରଶ୍ନ ଭିତରୁ ତିନୋଟି ଅପସନ୍ ସମାନ ସମାନ ଅଛି, କିନ୍ତୁ ଗୋଟିଏ ଅଲଗା ଅଛି। ତ ଏଠୁ ଅଲଗା କିଏ ଅଛି ନା ଅପସନ୍ ବି, କାରଣ ଏଠି ତ୍ରିଭୁଜ ରହିଯାଇଛି। ସବୁଠାରେ ବୃତ୍ତ ଥିଲାବେଳେ ଇଏ ଅଲଗା ଅଛି। ଏଠି ହେବ ଅପସନ୍ ଡି, କାରଣ ଏମାନେ ସମସ୍ତେ ସମାନ ସମାନ ଆକୃତିର ଚିତ୍ର ଓଭରଲାପ୍ ହେଲା ବେଳେ ସେ ଗୋଟିକ ଅଲଗା ଅଛି। ଅପସନ୍ 3ରେ କିଏ ଅଲଗା ହେବ? ଅପସନ୍ ଡି, କାରଣ ଏଠି ଅର୍ଦ୍ଧବୃତ୍ତ ସବୁଠି ଅଛି, କିନ୍ତୁ ଏଠି ନାହିଁ। 4 ନମ୍ବର ଅଲଗା କିଏ ହେବ? ଅପସନ୍ ଏ, କାରଣ ଏଠି 3 ରେଖାଖଣ୍ଡ ବିଶିଷ୍ଟ ରହିଲା ବେଳେ, ସରି, 4 ରେଖାଖଣ୍ଡ ବିଶିଷ୍ଟ ରହିଲା ବେଳେ ଇଏ 3ଟି ରେଖାଖଣ୍ଡ ବିଶିଷ୍ଟ ହେଇଛି, ସେଥିପାଇଁ ଅଲଗା ହେଲା ଇଏ। ଏଠି ଦେଖ ଚାରୋଟି, ଏଠି ଚାରୋଟି ଅପସନ୍ ଯାକ ସମାନ ସମାନ ଗୋଟେ, ଏହା ହେଲା ସମସ୍ୟାମୂଳକ। ଏହା ସହିତ ସମାନ କିଏ ଅଛି ଦେଖ, ଏଠି ସମାନ କିଏ ଅଛି? ଅପସନ୍ ଡି। ଏହାର ସମାନ ଅପସନ୍ ଡି। ଏହାର ସମାନ କିଏ ଅଛି? ଅପସନ୍ ଏ। ଏହାର ସମାନ କିଏ ଅଛି ନା ଅପସନ୍ ସି। ୟାକୁ ଦେଖ, ଗୋଟିଏ ଇନକମ୍ପ୍ଲିଟ୍ ଫିଗର, ଇନକମ୍ପ୍ଲିଟ୍ ହେଇ ଅଛି। ତୁମକୁ ଅପସନ୍ ଭିତରୁ, ଚାରୋଟି ଅପସନ୍ ଭିତରୁ ଏମିତି ଚୁଜ୍ କରିବାକୁ ପଡ଼ିବ ଯାହାକୁ ଏଠି ରଖିଲେ ଫିଗରଟି କମ୍ପ୍ଲିଟ୍ ହେଇପାରିବ। ତ ଏହାର ଅପୋଜିଟ୍ରେ ଯଦି ଖାଲି ଖାଲି ଅଛି, ତ ଏହାର ଅପୋଜିଟ୍ରେ ଚିତ୍ରବାଲା ହିଁ ଆସିବ, ତ ଅପସନ୍ ଏ ହେବ। 10 ନମ୍ବର, 10 ନମ୍ବର ଉତ୍ତର ଅପସନ୍ ଏ। ସେମିତି 11 ନମ୍ବର ଉତ୍ତର କେତେ ହେବ? ଭଲସେ ଦେଖ, 11 ନମ୍ବର ହେଇଯିବ ଅପସନ୍ ବି। 12 ନମ୍ବର ଉତ୍ତର କେଉଁଠି ହେବ? 12 ନମ୍ବର ଅପସନ୍ ସି ହେଇଯିବ, କାରଣ ଏହାକୁ ଯଦି ତୁମେ କମ୍ପ୍ଲିଟ୍ କରିବାକୁ ଚାହିଁବ ଏମିତି ହେବ ଚିତ୍ରଟି। 13, 14, 15, 16 ଚାରୋଟି ଯେଉଁ ଖଣ୍ଡ ରହିବ, ଏହାକୁ ତୁମେ ଏଇ ତିନୋଟି ଦେଖିକି, ତିନୋଟିକୁ ଦେଖି ତୁମକୁ 4 ନମ୍ବରକୁ ଚୁଜ୍ କରିବାକୁ ପଡ଼ିବ। ଏଠି ଚାରୋଟି ରେଖାଖଣ୍ଡ ଅଛି, ଏଠି ସରି, ଏଠି ତିନୋଟି ରେଖାଖଣ୍ଡ, ଏଠି ଦୁଇଟି, ତାପରେ ଗୋଟିଏ ଆସିବ ଯେଉଁଠି ଅପସନ୍ ସି। ତାପରେ ଏହାର ଆସିବ ଅପସନ୍ ବି, କାରଣ ଏଠି ପ୍ଲସ୍ ରହିଲା, ଏଠି ଇଣ୍ଟୁ, ତାପରେ ପ୍ଲସ୍, ତାପରେ ଇଣ୍ଟୁ ରହିବ। ଏଠି ଯେହେତୁ ତିନୋଟି ଚିତ୍ର ରହିଲା, ଏଠି ଦୁଇଟା, ଏଠି ଗୋଟେ, ତାପରେ ଏଠି କିଛି ରହିବ ନାହିଁ। ଏହାର ସେମିତି ଦେଖ, ଏମାନେ ଏମିତି ଅପୋଜିଟ୍ରେ ଅଛନ୍ତି, ତାଙ୍କର ଏଭଳି ଅଛନ୍ତି। ଏଠି ଯେତେବେଳେ ଡାର୍କ ରହିଲା, ଏଠି ବ୍ଲାଙ୍କ ବୃତ୍ତ ରହିଲା। ତ ଏଠି ଅପସନ୍ 3ରେ ଏମିତି ଅଛି ମାନେ ତାର ଚିତ୍ର ବି ଏମିତି ହେବ। ଏଠି ଡାର୍କ ଅଛି ମାନେ ଓଲଟା ଦିଗରେ ରହୁଛନ୍ତି। ଯେତେବେଳେ ଡାର୍କଟା ଏଠି ତଳେ ରହୁଛି, ଉପରେ ଖାଲି ବ୍ଲାଙ୍କ ସାର୍କିଲ୍ ରହୁଛି, ତ ଏଇଟା ହେଇଯିବ ଅପସନ୍ ସି। ସେମିତି ଏହାର ଅପସନ୍ କେଉଁଟା ହେଇଯିବ? ଅପସନ୍ ହେଇଯିବ ସି। ବି ଖଣ୍ଡକୁ ଆସ। 17 ନମ୍ବର, 17 ନମ୍ବର ଉତ୍ତର କେଉଁଟା ହେବ? ଏଇଟା ବି। 18 ନମ୍ବର ଅପସନ୍ ଏ। 19 ନମ୍ବର ଏହାର ଅପସନ୍ ଭୁଲ ଅଛି। 20 ନମ୍ବର, 20 ନମ୍ବର ଅପସନ୍ କେଉଁଟା ହେବ? ସି। 21 ନମ୍ବର, ଏଇଟା ତୁମକୁ ଫିଗର ଏମିତି ଆଉ କମ୍ପ୍ଲିଟ୍ କରିଦିଅ। ଏମିତି ଥିଲେ ଏଇ ଚିତ୍ରଟା କେଉଁଠି ଅଛି? ଅପସନ୍ ସିରେ। ସେମିତି ଏହାକୁ ଯଦି କମ୍ପ୍ଲିଟ୍ କରିଦେବ, ଏଇ ଚିତ୍ରଟା ଏଇ ଭାଗଟା କେଉଁଠି ଅଛି? ଅପସନ୍ ବିରେ। ସେମିତି 23 ନମ୍ବର, 23 ନମ୍ବର କେଉଁଠି ଅଛି? ଅପସନ୍ ବି। ଏଇ ଭାଗଟାକୁ ତାକୁ ଏମିତି କଭର୍ କରିଦେଲେ କେଉଁଟା ହେବ? 24 number option C. Mirror image, ତମେ ମୁହଁ ଦର୍ପଣ ଯେତେବେଳେ ଠିଆ ହୁଅ କ'ଣ ଚେଞ୍ଜ ହୁଏ? କେବଳ ବାମ ଡାହାଣ ଚେଞ୍ଜ ହୁଏ, ଆଉ କିଛି ଚେଞ୍ଜ ହୁଏ କି? କିନ୍ତୁ ତୁମର ୱାଟର୍ ଇମେଜ୍ ଯେଉଁ ଦେଇଥିବ, ୱାଟର୍ ଇମେଜ୍ କେମିତି ଦେବ? ଏମିତି ତଳେ ଦେବ, ଜାଣିବ ଯେ ଏଠି ଆମକୁ ୱାଟର୍ ଇମେଜ୍ କରିବାର ଅଛି। ଚିତ୍ରର କେବଳ ବଟମ୍ ଆଉ ତଳ, ଉପର ଆଉ ତଳ ଚେଞ୍ଜ କରିବ, କିନ୍ତୁ ମିରର୍ ଇମେଜ୍ରେ ବାମ ଆଉ ଡାହାଣ ଚେଞ୍ଜ କରିବ। ବୁଝିପାରିଲ? ତ ଏଠି ଅପସନ୍ କିଏ ହେବ?
ଅପସନ୍ ହେବ 25 ନମ୍ବର ଡି। 26 ନମ୍ବର ସେମିତି କେଉଁଟା ହେବ? Option C. 27 number option କେଉଁଟା ହେବ? 27 number option D. 28 number ହେଇଯିବ ଅପସନ୍ ଡି। ଏଇଟା ହେଲା ପେପର ଫୋଲ୍ଡିଂ। ପେପର ଫୋଲ୍ଡିଂକୁ ଭଲ ଭାବରେ ଟିକେ ଦେଖି ଚାହିଁ କରିବ, କାରଣ ଏଇଟା ଟିକିଏ ଟ୍ରିକି ଥାଏ। ଆମେ ଯେତେବେଳେ କୋଶ୍ଚିନ୍ ଆନ୍ସର୍ କରୁ, ଆମେ ପେପର କାଟିକି ତାହାକୁ ଫୋଲ୍ଡିଂର କରିଥାଉ, ତ ଇଜିଲି ଆନ୍ସର୍ ମିଳିଯାଇଥାଏ। କିନ୍ତୁ ସେଠି ତୁମର ପେପର ଦେବେନି, ଯେହେତୁ ତୁମକୁ ତାହାକୁ ନିଜ ବୁଦ୍ଧି ଖଟାଇ କରିବାକୁ ପଡ଼ିବ। 29 ହେଇଯିବ, 29 ନମ୍ବର ହେଇଯିବ ଅପସନ୍ ଏ। 30 ନମ୍ବର, 30 ନମ୍ବର ସେମିତି ହେଇଯିବ ଅପସନ୍ ସି। 31 ନମ୍ବର ଅପସନ୍ ହେଇଯିବ, 31 ଅପସନ୍ ହେଇଯିବ ବି। 32 ନମ୍ବର ଅପସନ୍ ହେଇଯିବ ବି। ସେମିତି ଆସିଲା ଏଇଟା। ଏଇ ଚାର ଖଣ୍ଡ ପିସ୍କୁ ନେଇକି ତୁମକୁ ଗୋଟିଏ କମ୍ପ୍ଲିଟ୍ ଚିତ୍ର ବା କମ୍ପ୍ଲିଟ୍ ଫିଗର ବାହାର କରିବାକୁ ପଡ଼ିବ। 33 ନମ୍ବର ହେଇଯିବ ଅପସନ୍ ଡି, ଯେମିତି ଏଇ ଚାରୋଟି ଯାକ ଏଥିରେ ଅଛି। ସେମିତି 34 ନମ୍ବର ହେଇଯିବ ଅପସନ୍ ବି। ଆଇଦର ତୁମେ ଏଇ ଚାରୋଟିକୁ ନେଇକି ଗୋଟେ ଚିତ୍ର କରିବ, ନହେଲେ ଏଇ ଚାରୋଟି ମଧ୍ୟରେ ଏଥିରେ ଥିବା ଭଙ୍ଗାରଞ୍ଜା ଚିତ୍ର ଗୁଡ଼ାକ ଅଛି କି ନାହିଁ ଦେଖିବ, ସେ ଅନୁସାରେ ବି ତୁମେ ପାଇଯିବ। 35 ନମ୍ବର ହେଇଯିବ ଅପସନ୍ ବି। 36 ନମ୍ବର, 36 ନମ୍ବର ହେଇଯିବ ଅପସନ୍ ସି। ଏ ସବୁ ଏଇ ଚାରୋଟି ଯାକ ଖଣ୍ଡ ଗୁଡ଼ାକ ଏଥିରେ ଅଛି। 37 ନମ୍ବର ହେଇଯିବ ଅପସନ୍, 37 ନମ୍ବର ଏଠି ଯେଉଁ ସମସ୍ୟା କରିଦେଉଛି, ଏଇ ଚିତ୍ରଟା ଏମାନଙ୍କ ଚାରି ମଧ୍ୟରୁ କେଉଁଠାରେ ଅଛି? ଦେଖ, ଏଇ ତ୍ରିଭୁଜ ଏଠି ଅଛି, ଗୋଲ ଗୋଲ, ଅପସନ୍ ବି। 37 ନମ୍ବର ଏମିତି, ସରି, 38 ନମ୍ବର ଅପସନ୍ ବି। ଦେଖ, ଏଇଟା ଏମିତି ଆସିଲା, ଏଇଟା ଏମିତି ହେଇକି ଅଛି, ଏମିତି ବ୍ଲାଙ୍କ୍ସ ନା ନାହିଁ, କିନ୍ତୁ ଅଛି ଏହାର। 39 ନମ୍ବର କେଉଁଟା ହେଇଯିବ ଅପସନ୍? 39 ନମ୍ବର କେଉଁଟା ହେଇଯିବ ଅପସନ୍? 39 ହେଇଯିବ ଅପସନ୍ ଡି, ଏଇଟା ଅଛି। ଆଉ 40 ନମ୍ବର ଦେଇ ଦେଇଛି, ଦେଖ, ଅପସନ୍ ବି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବ ଆଉ ସେୟାର କରିଦେବ ତୁମ ସାଙ୍ଗମାନଙ୍କୁ, ସେମାନେ ବି ନିଜେ ପ୍ରାକ୍ଟିସ୍ ହେଇଯିବ ତାଙ୍କର ଆଉ ଥରେ। ଆଉ ଯିଏ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିଦେବ, କାରଣ ଆହୁରି ଦୁଇ ଚାରୋଟି ପ୍ରାକ୍ଟିସ୍ ଆମେ କରିବା, ତାର ନୋଟିଫିକେସନ୍ ତୁମ ପାଖକୁ ପଳେଇବ। ଆମ ପାଖରେ ମାତ୍ର 3 ଦିନ ରହିଲା। ଏ 3 ଦିନ ଭିତରେ ଆମକୁ ଜୋରଦାର ପରିଶ୍ରମ କରିବାର ଅଛି। Thank you. କେତେ ମାର୍କ ରହିଲା କମେଣ୍ଟରେ ଜଣାଇବେ।